ଉତ୍କଳ ବାପଟିଷ୍ଟ ଖ୍ରୀଷ୍ଟୀୟ ଉଦ୍ଯୋଗ ସମିତି ସମ୍ମିଳନୀର ୬୭ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ବଡ଼ପଦା ମଣ୍ଡଳୀ ପଡ଼ିଆଠାରେ ଉତ୍କଳ ବାପଟିଷ୍ଟ ଖ୍ରୀଷ୍ଟୀୟ ଉଦ୍ଯୋଗ ସମିତି ସମ୍ମିଳନୀର ୬୭ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। 2 ଦିନର ଧରି ଏ ଅଧିବେଶନରେ ମୁଖ୍ୟ ବକ୍ତା ଭାବେ ଆଚାର୍ଯ୍ୟ ଉପେନ୍ଦ୍ର ପରିଛା, କିଙ୍ଗଡମ ଡିସାଇପୁଲସିପ୍ ମିନିଷ୍ଟ୍ରି ନିର୍ଦ୍ଦେଶକ ଡକ୍ଟର ସଞ୍ଜୀବ ପ୍ରଧାନ, ଖୋର୍ଦ୍ଧା ଏଜିଏସ୍ଏମ୍ ନିର୍ଦ୍ଦେଶକ ବିଶ୍ୱଜିତ ପାଣି ଯୋଗଦାନ କରି ବାକ୍ୟ ପରିବେଷଣ କରିଥିଲେ। 2 ବର୍ଷର କୋଭିଡ କଟକଣା ପରେ ପ୍ରଥମ କରି ଖ୍ରୀଷ୍ଟୀୟ ସମ୍ପ୍ରଦାୟର ଖ୍ରୀଷ୍ଟୀୟ ଉଦ୍ଯୋଗ ସମିତି ସମ୍ମିଳନୀର ବାର୍ଷିକ ଅଧିବେଶନ ହୋଇଥିବାରୁ ଜିଲ୍ଲାରୁ ଏବଂ ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଖ୍ରୀଷ୍ଟୀୟ ସେବକ, ସେବିକା ଏବଂ ବିଶ୍ୱାସୀ ବିଶ୍ୱାସିନୀ, ଛୋଟରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଧିବେଶନରେ ଉପସ୍ଥିତ ହୋଇ ପ୍ରଭୁଙ୍କର ଗୀତ, ବାକ୍ୟ, ପ୍ରାର୍ଥନା ମାଧ୍ୟମରେ ଆରାଧନା କରିଥିଲେ।
ଗୋଟେ ହେଉଛି ଆମେ କ'ଣ ଅଟୁ, ଦ୍ୱିତୀୟ ହେଉଛି ଆମେ କ'ଣ ହେବା ପାଇଁ ଚାହୁଁଅଛୁ।
କୋଭିଡ କଟକଣା ପରେ ବର୍ତ୍ତମାନ ବିଭିନ୍ନ ଠାରେ ସଭା ସମିତିମାନ ଅନୁଷ୍ଠିତ ହେଉଛି।
The greatest concern of life is not what we are now, but rather what we become in future. ତେଣୁ ଆମମାନଙ୍କ ନିମନ୍ତେ ଏକ ବିଶେଷ ଧ୍ୟାନର ବିଷୟ, ଆମେ ବର୍ତ୍ତମାନ କ'ଣ ହେଉଛୁ ତାହା ଯଥେଷ୍ଟ ନୁହେଁ, କିନ୍ତୁ ଈଶ୍ୱରଙ୍କର ରାଜ୍ୟ ନିମନ୍ତେ, ଈଶ୍ୱରଙ୍କ ନିମନ୍ତେ ଆମେ କ'ଣ ହେବା ପାଇଁ ଚାହୁଁଅଛୁ, ତାହା ଆମମାନଙ୍କ ନିମନ୍ତେ ଏକ ବିଶେଷ ବିଶେଷ ଚ୍ୟାଲେଞ୍ଜ ଅଟେ।
ଆଜି ଆମେ ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ବଡ଼ପଦା ଗ୍ରାମରେ, ଯାହାକି ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତିର ୬୭ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହେଉଛି। ଆମେ ବର୍ତ୍ତମାନ କିଛି ବ୍ୟକ୍ତିମାନଙ୍କୁ ପଚାରିବାକୁ ଯିବା, ଯେଉଁମାନେ କି ଏଇ ଅଧିବେଶନକୁ ଆସି ଉପସ୍ଥିତ ହେଇଛନ୍ତି।
ସେଇଥିପାଇଁ ଆମମାନେ ବିଶେଷ କରି ସେ ବିଷୟରେ ନିଶ୍ଚୟ ଧ୍ୟାନବାନ ହେବା।
ଆସନ୍ତୁ, ଆମ ଗହଣରେ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହୁଁଅଛି।
ପରମେଶ୍ୱର ଜଣେ ବ୍ୟକ୍ତିକୁ ଉତ୍ଥାପନ କଲେ ଆଉ ତାଙ୍କର ନାମ ହେଉଛି ଦାନିଏଲ।
ଭାଇ, 2 ବର୍ଷ ପରେ କୋଭିଡ କଟକଣାରୁ ମୁକ୍ତି ଲାଭ କଲା ପରେ ଆଜି ଯୋଉ ସଭାଟି ଅନୁଷ୍ଠିତ ହେଇଛି, ଆପଣ ଆସି କଣ ଅନୁଭବ କରୁଛନ୍ତି?
ଦାନିଏଲକୁ ମାତ୍ର 17 ବର୍ଷ ହେଇଥିଲା ଯେତେବେଳେ ସେ ବାବିଲୋନର ରାଜା ନବୂଖଦନିତ୍ସର ଦ୍ୱାରା ଯୁଦ୍ଧବନ୍ଦୀ ଭାବରେ ବାବିଲୋନକୁ ନିଆଗଲା।
ନମସ୍କାର।
କେତେ ବର୍ଷ ହେଇଥିଲା ପ୍ରିୟମାନେ?
ଆଉ ଅତି ଖୁସିର ବିଷୟ, କରୋନା ପରେ ଆଉ ୬୭ତମ ବାର୍ଷିକ ଅଧିବେଶନ ଆରମ୍ଭ ହେଇଛି।
କେତେ ବର୍ଷ ହେଇଥିଲା? 17 ବର୍ଷ। ସୋଲୋମନକୁ କେତେ ବର୍ଷ ହେଇଥିଲା ସେ ରାଜା ହେଲେ?
ଲୋକମାନେ ଅତି ଆନନ୍ଦରେ ହଜାର ହଜାର ଲୋକ ଏଠାରେ ଉପସ୍ଥିତ ଅଛନ୍ତି।
14 ବର୍ଷ 18 ବର୍ଷ ଭିତରେ। ତେଣୁ
ଆଉ ଅନେକ ଜାଗାରେ ଉପସ୍ଥିତ ହୁଅନ୍ତି, କିନ୍ତୁ କରୋନା ପରେ ଯେଉଁ ଭେଟି ଦେଇଛନ୍ତି ତାହା ଅତି ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ଅତି ସ୍ୱାଗତ ଯୋଗ୍ୟ।
ଅଧିକାଂଶ ସମୟରେ ପ୍ରଭୁ ଯେତେବେଳେ ଗୋଟେ ମୁଭମେଣ୍ଟ ଆରମ୍ଭ କରନ୍ତି, ଯେତେବେଳେ ଗୋଟେ ସଂଗଠନ ଆରମ୍ଭ କରନ୍ତି, ଯେତେବେଳେ ଗୋଟେ କାର୍ଯ୍ୟ ଆରମ୍ଭ କରନ୍ତି, ସେ ଯୁବାମାନଙ୍କୁ ନେଇକି ଆରମ୍ଭ କରନ୍ତି।
ଆଉ ଲୋକମାନେ ଆନନ୍ଦରେ ଏଠାରେ ପହଞ୍ଚିଛନ୍ତି। ଆମେ ମଧ୍ୟ ପହଞ୍ଚିଛୁ, ଯେହେତୁ ପ୍ରଭୁଙ୍କର ଆରାଧନା କରିବା ପାଇଁ, ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଆଉ ପ୍ରଭୁଙ୍କର କଥା ଶୁଣିବା ପାଇଁ ଆଉ ଖୁସିର ଲହରୀ ଖେଳି ଯାଇଛି।
ହାଲେଲୁୟା, ହାଲେଲୁୟା। ଯୁବାମାନେ ଟିକେ ଜୋରରେ ତାଳି ଦେଇ ଦିଅନ୍ତୁ ନା। ଯୁବାମାନଙ୍କୁ, ଯୁବତୀମାନଙ୍କୁ ନେଇକି ପ୍ରଭୁ କାର୍ଯ୍ୟ ଆରମ୍ଭ କରନ୍ତି।
ଆପଣମାନେ ଶୁଣୁଥିଲେ, ଯୋଉ କଟକଣା ପରେ ଏବେ ଏଇ ଯୋଉ ସଭା ଚାଲିଅଛି, ସେ ସଭା ବିଷୟରେ ଭାଇ କହୁଥିଲେ, ଏଠାକୁ ଆସିକି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ସେଥିପାଇଁ ପେଣ୍ଟିକଷ୍ଟ ଦିବସରେ ଯେଉଁ ଶିଷ୍ୟମାନେ ପବିତ୍ର ଆତ୍ମାଙ୍କର ସ୍ପର୍ଶ ଓ ଅଭିଷେକ ପୂର୍ଣ୍ଣତା ପାଇଲେ, ସେମାନଙ୍କର ବୟସ ପ୍ରାୟ 33 ବର୍ଷରୁ କମ।
ବର୍ତ୍ତମାନ ପୁଣି ଆମମାନଙ୍କ ଗହଣରେ ବଡ଼ ଭାଇ ଅଛନ୍ତି, ମୁଁ ତାଙ୍କୁ କିଛି ପଚାରିବା ପାଇଁ ଚାହୁଁଅଛି।
ଦାନିଏଲ 17 ବର୍ଷରେ ସେ ଯୁଦ୍ଧବନ୍ଦୀ ଭାବରେ ଗଲେ।
ସାର୍, ବର୍ତ୍ତମାନ 2 ବର୍ଷ କୋଭିଡ କଟକଣା ପରେ ଆମର ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି ମାଧ୍ୟମରେ ଏକ ଉଦ୍ଦୀପନା ସଭା ଅନୁଷ୍ଠିତ ହେଉଛି, ତାକୁ ଆପଣ ଆସିଛନ୍ତି, କଣ ଅନୁଭବ କରୁଛନ୍ତି, ସେ ବିଷୟକୁ ନେଇକି କଣ କହିବେ?
ଯୋସେଫକୁ ମାତ୍ର 30 ବର୍ଷ ହେଇଥିଲା ଯେତେବେଳେ ସେ ମିଶରର କ୍ଷମତାସୀନ ହେଲେ। ଦାନିଏଲକୁ ମାତ୍ର 30 ବର୍ଷ ହେଇଥିଲା ଯେତେବେଳେ ସେ ବାବିଲୋନର ପ୍ରଧାନମନ୍ତ୍ରୀ ହେଲେ।
ଧନ୍ୟବାଦ। ଆମେ ଏ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ସଭାଟି ନ କରିକି ବହୁତ ଦୁଃଖ ପାଉଥିଲୁ ବା ଜୀବନରେ ଶାନ୍ତି ଆନନ୍ଦ ଅନୁଭବ କରିପାରୁନଥିଲୁ।
ଯିହିଜିକଲକୁ କେବଳ 30 ବର୍ଷ ହେଇଥିଲା ଯେତେବେଳେ ସେ ଭବିଷ୍ୟତ ବକ୍ତାର କାର୍ଯ୍ୟ କଲେ। ସେ ଶିଖୁଛନ୍ତି ମୋ କଥା? କେତେ ଜଣ ଲେଖୁଛନ୍ତି ମୋ କଥା?
କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏ 2023 ବର୍ଷରେ ଏଇ ଉଦ୍ଦୀପନା ସଭାଟି କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ସୁଯୋଗ ପାଇଥିବାରୁ ବହୁତ ଖୁସି ଏବଂ ଆନନ୍ଦ ଅନୁଭବ କରୁଛି।
ସେଇଥିପାଇଁ ଲେଖିବା ପାଇଁ ଲାଗେ। ସେ ଯୋଉ ଇଂଲିଶରେ ଥିବା ବାକ୍ୟ
ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି।
ଆମର ଗୋଟେ ପ୍ରତ୍ୟେକ ଆମ ସଂସ୍କୃତିକୁ ବଦଳାଇବାକୁ ଚାହୁଁଅଛୁ।
ବର୍ତ୍ତମାନ ଯୋଉ 2 ଦିନ ପର୍ଯ୍ୟନ୍ତ ଏଇ ଉଦ୍ଦୀପନା ସଭାଟା ହେଇଥିଲା, ସେଥିରେ ଆପଣଙ୍କୁ କଣ ଅନୁଭବ ଲାଗିଲା, ସେ ବିଷୟକୁ ନେଇ?
ଯେ ପର୍ଯ୍ୟନ୍ତ ଆମେ ଚର୍ଚ୍ଚକୁ, ସମ୍ମିଳନୀକୁ, କନଫରେନ୍ସକୁ, ବାଇବେଲ, ପେନ୍, ଖାତା ନେଇକି ଆସିବା ନାହିଁ, ଏଇଠି ସଭା ସରିଯିବ ନାହିଁ।
ଆଉ ଏଇ 2 ଦିନ ଉଦ୍ଦୀପନା ସଭାରେ ଆମେ ପ୍ରଭୁଙ୍କ ବାକ୍ୟରୁ ଆତ୍ମିକ ଆହାର ହିସାବରେ ଭୋଜନ କରି ଆତ୍ମାରେ ଆମେ ପରିତୃପ୍ତତା ଅନୁଭବ କରିପାରୁଛୁ ଆଉ ଆମମାନଙ୍କର ଆତ୍ମିକ ଜୀବନର ଉପକାରଜନକ ହେଇପାରିଛି, ତାହା ମୁଁ ଅନୁଭବ କରିପାରୁଛି।
କଣ କହିଲୁ? କଥା
ଶାନ୍ତ କୁମାର ଲିମା, କନଭେନର ସେକ୍ରେଟାରୀ।
ମୋତେ ତ୍ରାଣ କର।
ଆପଣମାନେ ଜାଣନ୍ତି, ଆମମାନଙ୍କର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଆନୁକୂଲ୍ୟରେ ପ୍ରତିବର୍ଷ ଏ ପ୍ରକାର
କାରଣ ମୁଁ ତୁମ୍ଭର କରିବା ପାଇଁ ମାତ୍ର ମୁଁ ବାକ୍ୟ ବିବେଚନା କରିବି।
ସଭା ଅନୁଷ୍ଠିତ କରାଯାଏ।
ଦେଖିଅଛି, ମାତ୍ର ବିଶ୍ୱସ୍ତ।
ଆଉ ସଭାଟି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ଜଣାରେ, ପ୍ରଶାସନର ପରମିସନକୁ ନେଇ ଏ ପ୍ରକାର ଦିନେ ଦୁଇଦିନିଆ ଅଧିବେଶନ ଅନୁଷ୍ଠିତ ହୋଇଥାଏ।
ବ୍ୟବସ୍ଥାକୁ କିପରି ପ୍ରିୟ ତାହା ଦିନଯାକ କାରଣ ତାହା ନିରନ୍ତର ମୋ ସମସ୍ତ ଗୁରୁ ଅପେକ୍ଷା କାରଣ ତୁମ୍ଭର
ତେବେ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା, ପ୍ରେରଣା, ପୁଣି ଭାଇଚାରା ନେଇକି ବଞ୍ଚିବା, ମଧ୍ୟ ସମାଜକୁ ସୁସଂଗଠିତ କରି ଗଢ଼ିବା, ଯୁବକମାନଙ୍କ ମଧ୍ୟରେ ନାରୀର ସଶକ୍ତିକରଣ ଉପରେ ଯୁବକମାନଙ୍କୁ ଶିକ୍ଷା ଚେତନା ଦେଇ, ଉତ୍ତମ ପରାମର୍ଶ ଦେଇ ଯୁବକମାନେ ଯେପରି ଆଗାମୀ ଭବିଷ୍ୟତର ଉତ୍ତମ ନାଗରିକ ହୋଇପାରିବେ, ଏ ପ୍ରକାର ଶିକ୍ଷା ଚେତନାମୂଳକ ଆଉ ପ୍ରବଚନ ଦିଆଯାଇଥାଏ।
ମୁଁ ପ୍ରାଚୀନ ଯେଣୁ ମୁଁ
ଆପଣମାନେ ଜାଣନ୍ତି, ଆମମାନଙ୍କର ସମ୍ମାନୀୟ ସ୍ୱାଧୀନ ପ୍ରଚାରକ ଆଚାର୍ଯ୍ୟ ଉପେନ୍ଦ୍ର ପରିଛା ମଧ୍ୟ, ଆମମାନଙ୍କର ରେଭରେଣ୍ଡ ବିଶ୍ୱଜିତ ପାଣି ମଧ୍ୟ, ଆମମାନଙ୍କର ରେଭରେଣ୍ଡ ସଞ୍ଜୀବ ପ୍ରଧାନ ଧାରାବାହିକ ଭାବରେ 2 ଦିନ ଆମମାନଙ୍କୁ ବାଇବଲର ବିଭିନ୍ନ ପ୍ରକାର ପ୍ରବଚନ ଦେଇକି ଆସୁଛନ୍ତି। ଲୋକମାନେ ଯେପରି ଶିକ୍ଷା ଚେତନା ପାଇବେ, ଆଧ୍ୟାତ୍ମିକ ଶିକ୍ଷା ଚେତନା, ସାମାଜିକ ଶିକ୍ଷା ଚେତନା ପାଇ ସମାଜକୁ ସୁସଂଗଠିତ କରି ଗଢ଼ି ତୋଳିବାକୁ ପାରିବେ, ସେଥିପାଇଁ ଆଜି ପର୍ଯ୍ୟନ୍ତ ପରାମର୍ଶ ଦେଇକି ଆସୁଛନ୍ତି।
ମୋର ପରିଚୟ, ମୁଁ ବଡ଼ପଦା ବାପ୍ଟିଷ୍ଟ ମଣ୍ଡଳୀର ଡିକନ ମନୋରଞ୍ଜନ ରାଉଳ। ଆଉ ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଧ୍ୟାତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ ଏବଂ ଆଶୀର୍ବାଦରେ ଜୀବନଯାପନ କରିବା ପାଇଁ ଏହା ଅନୁଷ୍ଠିତ କରାଯାଉଛି।
ଆଚ୍ଛା, ଏଇ ଯୋଉ ସମାରୋହ ଚାଲିଛି, କେତେ ଲୋକଙ୍କ ଇଏ ସମାରୋହ ଉପସ୍ଥିତ ଅଛନ୍ତି ବୋଲି କହିପାରୁଛନ୍ତି?
ଲୋକଙ୍କ ଉପସ୍ଥିତି ଉପରେ ତ ବେଶୀ ଆମେ କିଛି କହିପାରିବୁନି, ଟିକେ କମ୍ ହେଉଛନ୍ତି, କେବେ କେମିତି ଆସୁଛନ୍ତି।
ତ ମିନିମମ୍ କେତେ ଲୋକ ହେଇପାରିବେ ଏ ଲୋକ?
ସେଇଟା ଆପଣମାନେ ଦେଖନ୍ତୁ, ସେ ଛାମୁଣ୍ଡାକୁ ଦେଖିକି କହିପାରିବେ ଲୋକମାନେ କେତେ ବସିଛନ୍ତି। ଏ ବିଷୟରେ ତ ମୁଁ ସଠିକ୍ କହିପାରିବିନି, କିନ୍ତୁ ଲୋକମାନେ ଆସୁଛନ୍ତି। ସେମାନେ ଆଧ୍ୟାତ୍ମିକ ଦିଗରେ ବାଇବଲ ବିଷୟରେ ଜାଣିବା ପାଇଁ ଇଚ୍ଛୁକ ହୋଇ ଆସୁଛନ୍ତି, ସଭାରେ ବସୁଛନ୍ତି। ଆଉ ଆମମାନଙ୍କର ପ୍ରିୟ ବକ୍ତାଗଣ, ଯେଉଁମାନେ ପ୍ରଭୁଙ୍କର ମନୋନୀତ ଅଭିଷିକ୍ତ ଦାସଗଣ, ସେମାନେ ଆଧ୍ୟାତ୍ମିକ ବିଷୟ ସବୁ ଶିକ୍ଷା ଚେତନା ଦେଇ ଆମମାନଙ୍କୁ କଢ଼ାଇ ଆଣୁଛନ୍ତି। ଏତିକି ମାତ୍ର, ଧନ୍ୟବାଦ।
ଆମେ କିଛି ବ୍ୟକ୍ତିଙ୍କ ଠାରୁ ଶୁଣିଛୁ, ଆଜି ଯେଉଁ ଉଦ୍ଦୀପନା ସଭା ଅନୁଷ୍ଠିତ ହେଉଛି, ସେ ସଭାକୁ ଆସି ସେ ନିଜକୁ କଣ ଅନୁଭବ କରୁଅଛନ୍ତି।
ବାଇବେଲରେ ଆସନ୍ତୁ, ମଥାଇରେ ଆସନ୍ତୁ, ଡାନିଏଲରେ ଆସନ୍ତୁ, ଆମେ ତାହା ସକଟରେ ରଖିପାରିବେ। ଯୀଶୁ ପ୍ରଭୁଙ୍କୁ 30 ବର୍ଷ ହେଇଥିଲା ଯେତେବେଳେ ସେ ସର୍ବସାଧାରଣରେ ସେବା କାର୍ଯ୍ୟ ଆରମ୍ଭ କଲେ।
ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବା ପାଇଁ ଚାହୁଁଛି, ବର୍ତ୍ତମାନ ଆପଣମାନେ କ୍ୟାମେରାମ୍ୟାନ ଭାଇକୁ ମୁଁ ଅନୁରୋଧ କରୁଅଛି, ସେ ଆଜି ଦେଖେଇବେ ଏଇ ଉଦ୍ଦୀପନା ସଭା କି ପ୍ରକାର ମାହୋଲ ସୃଷ୍ଟି ହେଇଛି, କି ପ୍ରକାର ଲୋକ ଶାନ୍ତଶିଷ୍ଟରେ ବସିଛନ୍ତି ଏବଂ ଈଶ୍ୱରଙ୍କ ବାକ୍ୟ ଶୁଣୁଛନ୍ତି।
ପ୍ରିୟ ଯୁବା ବନ୍ଧୁମାନେ, ଆଜି ଆପଣଙ୍କ ସମ୍ମୁଖରେ ମୁଁ ଠିଆ ହେଇଛି, ତାକୁ ମଧ୍ୟ 17 ବର୍ଷ ହେଇଥିଲା ଯେତେବେଳେ ସେ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ଆହ୍ୱାନ ପାଇଲେ।
ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଅଛି, ଦେଖନ୍ତୁ, 2 ବର୍ଷ କଟକଣା ପରେ ଏଇ ଉଦ୍ଦୀପନା ସଭାଟି ଅନୁଷ୍ଠିତ ହେଇଛି।
ଆଉ ସେତେବେଳେ ୟେଷ୍ଟରଡେ, ଟୁଡେ, ଟୁମାରୋ ବିଷୟରେ କିଛି ଜାଣିନଥିଲେ।
ସେଇ ସଭାରେ ଅନେକ ଗଜପତି ଜିଲ୍ଲା ଏବଂ ଜିଲ୍ଲା ବାହାରୁ ପ୍ରଭୁଙ୍କର ଶିଷ୍ୟ ବିଶ୍ୱାସୀ ଭାଇ ଭଉଣୀମାନେ ଆସି ଏହି ସଭାରେ ଉପସ୍ଥିତ ହେଇ ପ୍ରଭୁଙ୍କର ବାକ୍ୟ ଶୁଣୁଅଛନ୍ତି।
ଇଂରାଜୀରେ ୟେଷ୍ଟରଡେ, ଟୁଡେ, ଟୁମାରୋ କୋଉଠି ଲାଗିବ ସେ ବିଷୟରେ ସେ ଜାଣିନଥିଲେ। କିନ୍ତୁ ଆଜି ସେ ଏଇ ସାକ୍ଷ୍ୟ ଦେଇପାରିବେ ଯେ ଈଶ୍ୱର ଯେତେବେଳେ ଯୁବାମାନଙ୍କୁ ଆହ୍ୱାନ କରନ୍ତି, ସେ ତାଙ୍କୁ ସଜ୍ଜିତ କରନ୍ତି।
ଏବଂ ଆମେ ବେଦୀ ନିକଟକୁ ମୁଁ ଦେଖାଇବା ପାଇଁ ଚାହୁଁଛି କ୍ୟାମେରା ପର୍ସନକୁ, ଦେଖନ୍ତୁ, ପ୍ରଭୁଙ୍କର ମହାନ ଦାସ ସେ ଈଶ୍ୱରଙ୍କର ବାକ୍ୟ କହୁଅଛନ୍ତି।
When God calls, He equips.
ସେଇ ବାକ୍ୟକୁ ଅନେକ ଭକ୍ତମାନେ ଶୁଣୁଅଛନ୍ତି।
ଈଶ୍ୱର ଯେତେବେଳେ ଯୁବା ଯୁବତୀମାନଙ୍କୁ ତାଙ୍କ ସେବା କାର୍ଯ୍ୟ ନିମନ୍ତେ ଆହ୍ୱାନ କରନ୍ତି, ସେମାନଙ୍କୁ ସେ କଣ କରନ୍ତି?
ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଏ ପ୍ରକାର ଶାନ୍ତ ଚାଲିଅଛି ଯେ ସେମାନେ ପ୍ରଭୁଙ୍କର ବାକ୍ୟକୁ ଉତ୍ତମ ଭାବେ ଏବଂ ଏଠାକୁ ଆସି ନିଜର ମନକୁ, ନିଜର ପ୍ରାଣକୁ ପରିବର୍ତ୍ତନ କରିବା ନିମନ୍ତେ ଏଠାରେ ଏହି ପ୍ରକାର ଗହଳି ସୃଷ୍ଟି ହେଇଛି।
ସଜ୍ଜିତ କରନ୍ତି। ଆମେ ସକାଳେ ଦେଖିଥିଲୁ ସୋଲୋମନଙ୍କର ଆତ୍ମିକ ଜୀବନର ପତନ। ପ୍ରତିମା ପୂଜା ପ୍ରତି ସୋଲୋମନଙ୍କର ଯଥେଷ୍ଟ ଆକର୍ଷଣ ଥିଲା। ଭ୍ରାନ୍ତ ଦେବପୂଜା ପ୍ରତି ତାଙ୍କର ଅଧାର୍ମିକ ସ୍ତ୍ରୀମାନେ ତାଙ୍କୁ ପ୍ରଭାବିତ କରିଥିଲେ। ତାଙ୍କର ସ୍ୱେଚ୍ଛାଚାରିତା ଫଳରେ ସେ ନୈରାଶ୍ୟପୂର୍ଣ୍ଣ ଜୀବନ ଯାପନ କଲେ।
ଗଜପତି ଜିଲ୍ଲାରୁ ମନୋରମ ପରିଚ୍ଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।
ସେ ଏଇ କଥା ନିର୍ଦ୍ଦିଷ୍ଟ ରୂପେ ଆବିଷ୍କାର କଲେ।